ତ ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ। ତ ବର୍ତ୍ତମାନ ଆମେ ଫାଇନାଲି ଭୋଜି କରିବା ପାଇଁ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଆମ ଡିସ୍, ଆଉ ମୁଁ ଏପଟେ ପହଞ୍ଚିଛି। ତ ସବୁ ଝାଡ଼ୁ ସରିଛି ଜାଗା। ଏ ଜାଗାଟା ମୁଁ ସିଲେକ୍ସନ୍ କରିଛି, ଛୋଟ ଜାଗାଟିଏ। ତ ଦେଖିପାରୁଥିବେ ଡିସ୍ ଧୋଇଛି, ପାଲ ଫାଲ ଆସିନି, ପାଲ ଫାଲ ଆସିବ। ଆମର ହେଉଛି 2010 ବ୍ୟାଚ୍ ପିଲା, ଅନ୍ୟ ବ୍ୟାଚ୍ ପିଲା ସବୁ ଭୋଜି କରିଛନ୍ତି ସେପଟେ। ତ ଏପଟେ ଜାଗା ଏତିକି ମିଳିଛି ମୋତେ, ଛୋଟ ଜାଗାଟେ ସିଲେକ୍ସନ୍ କରିଛି। ତ ଜୟ ଜଗନ୍ନାଥ। ତ ଫାଇନାଲି ଆମେ ପାଣି ନେଉଛୁ ତ ଭୋଜି କରିବା ପାଇଁ। ସେପଟେ ସେ ବୋହୁଛନ୍ତି ପାଣି। ପୁରା ରାସ୍ତା ଏକରେ ମୁଁ ଅଛି। ତ ଦେଖିପାରୁଥିବେ ସେ ପାଣି ବୋହିକି ନେଉଛନ୍ତି। ଆଉ ଭୋଜି କରିବା ପାଇଁ ଆମର ଯେହେତୁ ପାଣି ଦରକାର ନିହାତି। ଇଏ ହେଉଛି ଆମ୍ବ ଫିଲ୍ଡ। ଡାଇରେକ୍ଟ ନେଇଗଲେ ବୋଧେ ଆଉ ସେଠିକି। ଆଉ ନାଇଁ, ଏଇନା ପାଣି ତ ଯାଉଛି, ଆଉ ଭୋଜି ଏଇନା ହବ ସାଙ୍ଗେ ସାଙ୍ଗେ। ତ ଆମର ହେଇଗଲା ପା ଯେଉଁ କଷ୍ଟମାଇଜ।
କୋଉଠି?
ନା, ଯେଉଁ ସରି, ଯେଉଁ ଏଟା କ'ଣ ତ ଫେସବୁକ୍ରେ ତ ମନିଟାଇଜ୍ ହେଇଯାଇଛି।
କାହିଁକି?
ହେଇନି? ମୋର ହେଇଯାଇଛି, ମୋର ହେଇଯାଇଛି। ୟୁଟ୍ୟୁବଟା ମୋର ହେଇଛି ଜମାରୁ 2.0 ଡଲାର।
ଡଲାର।
କରେଣ୍ଟଟା ଦେଖୁନା, ସେଠି ଯାଉଥିବ ଯଦି ଯାଉଥିବ, ନହେଲେ ନାହିଁ, କ'ଣ ଅସୁବିଧା ହେଇଥିବ। ଆଉ ତ ଫାଇନାଲି ସବୁ ପାଣି ଫାଣି ଯାଉଛି। କୋଉଠି ତାଙ୍କ ଡିଜେ ଆସୁଛି ବୋଲି ସେ ଟକ୍କର ଦେଉଛନ୍ତି। ଆମର ତ ଡିଜେ ନାହିଁ, ଆମେ କ'ଣ କରିବୁ? ତ ଫାଷ୍ଟ ବ୍ଲଗିଂ ଆମର ପାଣି, ଆଉ ଆଗରୁ ଯାଇଥିଲା ଯାଇକି ଡିସ୍ ଫିସ୍। ଆଉ ବର୍ତ୍ତମାନ ଫେଣି ଆଉ ଥରେ ଯିବ ପାଣି। ସାଙ୍ଗମାନେ ଆମର ଆସିଗଲେଣି ତ ପାଣି ନେବା ପାଇଁ। ବାଲ୍ଟିଟା ନେଇଯାଉଛି। ଧୀରେ ଧୀରେ। ହଁ, ଆମେ ଚାଲିଲୁ ପାଣି ପାଇଁ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ମେହନତରେ ହେଉଛି। ତ ଏପଟେ ସାଙ୍ଗ ପାଣି ଆଣିକି ଆସିଲେଣି, ଆଉ ଗୋଟେ ପିଆଜ କଟା ହେଉଛି।
ସେ ଇଏରେ ଘୋଡ଼େଇ ଦେ। ଏ ଡିସ୍ ଡିସ୍ରେ ଘୋଡ଼େଇ ଦେ।
ଯିବା ଡିସ୍ ଏରା ଧୋଇବେନି କି? ଏଇଟା ଖୋଳରା।
ଏଇ ଟିକେ ପାଣି ମତେ ଆ ଉପରେ ଘୋଡ଼େଇ ଦେ ପାଣିରେ।
ତ ଠିକ୍ ଅଛି।
ଲଗିଂ କଲୁନୁ।
ଆଉ ମୁଁ ଆଗେ ଫାଷ୍ଟ ଲାଇଭ୍ ଆସିନଥିଲି କି? ଫାଷ୍ଟ ଲାଇଭ୍ ଆଇଥିଲି, 1200 ଦେଖିଲା, ଗୋଟେ ଶୋଧିଲା ଗୋଟେ ଟୋକାଟିଏ।
ଗ୍ୟାସ୍ ଆଣିବ ଆଉ ସନ୍ତ ଘରେ ଅଛି 20 ଲିଟର ଜାର ଗୋଟେ ଅଛି ପାଣି ରଖିବା ପାଇଁ।
ଏଇ ସନ୍ତ ଘରୁ ଗୋଟେ ଗାମୁଛାଟେ ଆଣିକି ପଳେଇ ଆସିବ ଘୋଡ଼ିବା ପାଇଁ ଯୋଉ ଗ୍ୟାସଟା।
ସନ୍ତର ଘରକୁ।
ଛୁରୀରେ ଆଳୁରା କାଟିଲି ଡିସ୍ରେ।
ତ ଫାଇନାଲି ପିଲା ଆସୁଛନ୍ତି ଆମର, ଲଗା ହେଲା।
କାନୁଆ କାନୁଆ ଦେଖ ରେ ଗ୍ୟାସ୍।
ଆଁ, କ'ଣ କହିଲ? ଫେସବୁକ୍ରେ? ନା, ଗୁଟକା ମୁଁ ତା ପୂର୍ବରୁ କରିଥିଲି। ଗୁଟକା ଖାଇନଥିଲ।
ତାହେଲେ କ'ଣ ମାନେ କୁକୁଡ଼ା ଭିଡ଼ିଓ କରୁଛୁ?
ଗୁଟକା ମାନେ ଖାଇସାରିଲଣି ପୂର୍ବରୁ। ତ ଫାଇନାଲି ଆମର ରୋଷେଇ ଆରମ୍ଭ ହେଲାଣି। ପିଆଜ କଟା ଚାଲିଛି। ମୁଁ ଷ୍ଟାଣ୍ଡଟା ଆଣିପାରିଲିନି, ସବୁ ବେକାର ହେଲା। ଘରକୁ ଯାଇଥିଲି। ପକୁଡ଼ି ଏଠି ଆମର ଚାଲିଲା, ଯିଏକି ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ଚାଲିଛି। ଆଉ ଏପଟେ ସବୁ କଟାକଟି ହେଇକି ମସଲା ଏଠି ଜାରି ହେଉଛି ଆମର ମଟନ୍ ପାଇଁ। ଏଠି ଆମର ରେଡ଼ି ହେଇଗଲା। କ'ଣ କାମ ନାହିଁ? ଆମେ କାମ କରୁଛୁ ନା, କାମ କରିକି ଆମେ କରୁଛୁ। କିଛି ନା ମୋର। ତ ବର୍ତ୍ତମାନ ଦେଖିପାରୁଛ, ଆମ ସାଙ୍ଗ ପିଲା ସବୁ ଆଇଲେଣି, ତ ଖାଉଛନ୍ତି। ହ୍ୟାଲୋ ଭାଇ ସାଙ୍ଗମାନ, ବର୍ତ୍ତମାନ ଆମର ଭୋଜି ସରିବା ପରେ ହେଲାଣି।
ଏଇଟା ମୋ ମୋବାଇଲ ନୁହେଁ, ଏଇଟା ଆଉ ଗୋଟେ ମୋବାଇଲ, ଏଇଟା ମୋରି ଦୁଇଟା କିନ୍ତୁ। ତ ବର୍ତ୍ତମାନ ଫାଇନାଲି 4:40 ହେଲା, ଆମର ସରି ସରି ଆସିଲାଣି ଭୋଜି। ତ ସବୁ ଡିଜେ ଦେଖୁଛ, ଡିଜେ ସବୁ ଓପନିଂ ହେଇଗଲାଣି। ସବୁ ଓପନିଂ ମାନେ ଆମର ବାଜିଲାଣି। ତ ସମସ୍ତେ ଭୋଜି ସରି ସରି ଆଇଲାଣି। ତ ଦେଖିପାରୁଥିବେ, ଏପଟେ ତାଙ୍କର ସରିଗଲାଣି, ଖାଇସାରିଲେଣି ବୋଧେ। ଆମର ଭାତ ଛଣା ହେଉଛି ବର୍ତ୍ତମାନ, ତାପରେ ଆମର ଖାନା ପିନା ହେବ। କ'ଣ କହିଲ? ଏରା ହାଲକା କରୁଛି ଖାଲି ଆମଟା, ତାପରେ ଏଇଟା ପଡ଼ିବ। ମୁଁ ସବୁ ଯୋଡ଼ିଲା ପରେ ଦେଖାହବ। ମୁଁ ତା ବୋଉ କହିଥିଲି, ମୁଁ କହିଲି ପପୁ କୁଆଡ଼େ ଯାଇଛି ନା ଘରେ ଅଛି ତ, କାହିଁକି କିଛି କହିଲେନି। ତ ଆମର ସାଲଡ଼ ଖିଆ ଚାଲିଛି, ମୋ ସାଙ୍ଗମାନେ ଖାଉଛନ୍ତି। ଏ ତା ମନଷ୍ଟାରଟା ପିଇଦେଲା ଇଏ।
ହ୍ୟାଲୋ ଭାଇ, ନମସ୍କାର।
ତ ଆମର ସାଙ୍ଗମାନେ ସବୁ ହାଇ କରୁଛନ୍ତି। ତ ନୂଆ ବର୍ଷ ଯୋଗୁଁ ତ ସେମାନେ ଇଏ କରୁଛନ୍ତି। ତ ଇଏ ମନଷ୍ଟାର ବି ଦେଇଛି, ସେଥିପାଇଁ ଟିକେ ଅଲଗା ପ୍ରକାର ହେଇଛି। ତ ଆମର ଡିଜେ ଏପଟେ ବାହାରିଗଲାଣି, ଏବେ ଡିଜେ ଆସିଗଲାଣି। ତ ଠିକ୍ ଅଛି ତାହେଲେ।